ପ୍ରତିଦିନ ଖେଳର ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ନମସ୍କାର, ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ମୋ ମୁଣ୍ଡକୁ ଘୋଡ଼ାଇବା କଷ୍ଟକର ବୋଲି ଅମ୍ପାୟାର ନିଜେ କହିଲେ। ମାଥ୍ୟୁ ୱେଡ୍ ସହିତ ଅଷ୍ଟ୍ରେଲିଆ ଅଧିନାୟକ ମାଥ୍ୟୁ ୱେଡ୍ଙ୍କ ସହ ଷ୍ଟ୍ରାଇକ୍ରେ ଥିବା ଭାରତ ପେସର ଅର୍ଶଦୀପ ସିଂଙ୍କ ଦ୍ୱାରା ବୋଲ୍ଡ ହୋଇଥିବା ମ୍ୟାଚ୍ର ଫାଇନାଲ ଓଭରରେ ଏହି ଘଟଣା ଘଟିଛି। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ରବିବାର ଦିନ ବେଙ୍ଗାଲୁରୁର ଏକ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ପଞ୍ଚମ ତଥା ଅନ୍ତିମ ଟି-20ରେ ଭାରତ ବିପକ୍ଷରେ 6 ରନ୍ ପରାଜୟ ସହ୍ୟ କରିଛି। ପୂର୍ବରୁ ସିରିଜ ହରାଇଥିବା ଆୟୁଷ ସବୁକିଛି ଠିକ୍ କରିଥିଲେ ମଧ୍ୟ ଏବଂ ପ୍ରତିଯୋଗିତାରେ ଆୟୋଜକଙ୍କୁ ନିଜ ଆଙ୍ଗୁଠିରେ ରଖିଥିଲେ, କିନ୍ତୁ ଶେଷ ଆଡ଼କୁ ଏକ ଅମ୍ପାୟାର ତ୍ରୁଟି ପ୍ରତିଯୋଗିତାର ଭାଗ୍ୟ ନିର୍ଣ୍ଣୟ କରିବାରେ ପ୍ରମୁଖ ପ୍ରମାଣିତ ହୋଇଥିଲା। ଏହି ଘଟଣାରେ ପେସର ଅର୍ଶଦୀପ ସିଂଙ୍କ ଦ୍ୱାରା ଆୟୁ ଅଧିନାୟକ ମାଥ୍ୟୁ ୱେଡ୍ଙ୍କ ଷ୍ଟ୍ରାଇକ୍ରେ ବୋଲ୍ଡ ହୋଇଥିବା ମ୍ୟାଚ୍ର ଅନ୍ତିମ ଓଭରରେ ଏହି ଘଟଣା ଘଟିଥିଲା। ଅନ୍ତିମ ଓଭରରେ 10 ରନ୍ ରକ୍ଷା କରିବାର ଏକ ବଡ଼ କାର୍ଯ୍ୟ ସହିତ ପେସର ଏକ ବାଉନ୍ସର ସହିତ ଆରମ୍ଭ ହୋଇଯାଇଥିଲେ ମଧ୍ୟ ଜଣାପଡ଼ିଥିଲା, ଯାହା ୱେଡ୍ଙ୍କ ମୁଣ୍ଡ ଉପରେ ସ୍ପଷ୍ଟ ଭାବରେ ଆଘାତ ଲାଗିଥିଲା। ଏହି ପରିପ୍ରେକ୍ଷୀରେ ସମୀକରଣ ଟେକ୍ନିକାଲ 6ରୁ 9କୁ ହ୍ରାସ ହେବା ଉଚିତ, କିନ୍ତୁ ଅମ୍ପାୟାର ଏହାକୁ ଏକ ଆଇନଗତ ବିତରଣ ଭାବରେ ବିବେଚନା କରିଥିଲେ, ଯାହା ମଧ୍ୟ ଛାଡ଼ି ଚାଲିଯାଇଥିଲା। ତେବେ ଅମ୍ପାୟାର ପୁଣି ଥରେ ଥିବାରୁ ଡ୍ରାମା ଏପର୍ଯ୍ୟନ୍ତ ଶେଷ ହୋଇନଥିଲା। ଧ୍ୟାନ ଦିଅନ୍ତୁ, ଯଦିଓ ଏଥର ଏହା ବୋଲିଂ ଶେଷରେ ଥିଲା, ଅନ୍ତିମ ଦୁଇଟି ବିତରଣରେ ନଅଟି ଆବଶ୍ୟକ ସହିତ ନାଥନ ଇଲିସ୍ ତାଙ୍କ ବ୍ଲେଡ୍ ମିଡଲ୍ସରୁ ଆସି ପେସର ଉପରେ ଏକ ବଲ୍ ସିଧା ଭାଙ୍ଗି ଦେଇଥିଲେ, ଯାହାକି ବଲ୍ ଅର୍ଶଦୀପଙ୍କ ହାତରୁ ଏକ ଡିଫ୍ଲେକ୍ସନ୍ ନେଇ ବଲ୍ ଲାଇନ୍ସକୁ ଦୂରେଇ ଯିବାକୁ ଚେଷ୍ଟା କରୁଥିବା ଅମ୍ପାୟାରକୁ ଧକ୍କା ଦେଇଥିଲା। କିନ୍ତୁ ଏହାର ପ୍ରଭାବ ହେତୁ ଅଷ୍ଟ୍ରେଲିଆ କେବଳ ଗୋଟିଏ ଲେଖାଏଁ ସ୍କୋର କରିବାରେ ଲାଗିଥିଲା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଅପଡେଟ୍ଟି ଭଲ ଲାଗିଥିବ।